ମଙ୍ଗଳବାର ଦିନ ଅପରାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ପରିସରରେ ଥିବା କନଫରେନ୍ସିଂ ହଲ୍ଠାରେ ଚାଷୀଙ୍କ ଖରିଫ ଧାନ ସଂଗ୍ରହ ସକାଶେ ଏକ ବୈଠକ ଅନୁଷ୍ଠିତ ହୋଇଛି। କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ଖରିଫ ଧାନ ସଂଗ୍ରହ ବୈଠକରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେଇଥିଲେ। ସେହିପରି ନୋଡାଲ ଅଧିକାରୀ ତଥା କୁକୁଡ଼ାଖଣ୍ଡି ତହସିଲଦାର ସପନ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ, ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକ, ଆରଏମସି ଅରୁଣ ମିଶ୍ର, ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର, ସିଡିପିଓ କୁସୁମୀ ସାହୁ, ମିଶନ ଶକ୍ତି ବିଭାଗର ବିପିସି ସାଇରାମ ପଣ୍ଡା ଇତ୍ୟାଦି ମଞ୍ଚାସୀନ ରହିଥିଲେ। ବ୍ଲକ ଯୋଗାଣ ନିରୀକ୍ଷକ ସୁଧାକର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ନିମନ୍ତ୍ରିତ ବଜାର କମିଟି ସମ୍ପାଦକ ଅରୁଣ କୁମାର ମିଶ୍ର ସଂଯୋଜନା କରିଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି ବୈଠକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ନୋଡାଲ ଅଧିକାରୀ ନିଜ ଅଭିଭାଷଣ ରଖିବା ପରେ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଓ ଗୋଷ୍ଠୀ ଅଧିକାରିଣୀ, ଭାରପ୍ରାପ୍ତ ଅଧ୍ୟକ୍ଷା, ଯୋଗାଣ ନିରୀକ୍ଷକ ଇତ୍ୟାଦି ନିଜ ଅଭିଭାଷଣ ରଖିଥିଲେ। ପୂର୍ବବର୍ଷ ଭଳି ଚଳିତ ବର୍ଷ ବ୍ଲକର ବିଭିନ୍ନ ପଞ୍ଚାୟତରେ 19 ପ୍ରାଥମିକ ସେବା ସମିତି ଓ ତିନୋଟି ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ପକ୍ଷରୁ ଧାନମଣ୍ଡି ଖୋଲାଯାଇଛି। ଚଳିତ 2024ରୁ 2025 ଆର୍ଥିକ ବର୍ଷରେ ଚାଷୀଙ୍କ ଉତ୍ପାଦିତ ଖରିଫ ଧାନକୁ କିପରି କିଣାଯାଇପାରିବ, ଅମଳ ଧାନକୁ ଦଲାଲଙ୍କ ଜରିଆରେ ରାଜ୍ୟ ବାହାରକୁ ନ ପଠାଇ ମଣ୍ଡିକୁ ଧାନ କିପରି ସୁରକ୍ଷିତରେ ଅଣାଯାଇପାରିବ ଚାଷୀ, ତାହା ଉପରେ ଆଲୋଚନା ହୋଇଥିଲା। ସେହିପରି ଅମଳ ପରେ ଚାଷୀଙ୍କଠାରୁ ସଂଗୃହୀତ ଧାନ ପ୍ରଥମେ ପଞ୍ଚାୟତରେ ଥିବା ସେବା ସମବାୟ ସମିତି କାର୍ଯ୍ୟାଳୟରେ ରଖାଯାଇ ସେଠାରେ ପଞ୍ଜୀକୃତ ଚାଷୀଙ୍କ ଉତ୍ପାଦିତ ଧାନର ନମୁନା ପରୀକ୍ଷଣ ପରେ ଗୁଣାତ୍ମକ ଧାନକୁ ନିର୍ଦ୍ଧାରିତ ମିଲରଙ୍କ ପାଖକୁ ପଠାଯିବ ବୋଲି ଚାଷୀଙ୍କୁ ବୁଝାଇଥିଲେ। ଚଳିତ ବର୍ଷ ସାଧାରଣ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କା ରହିଛି। ତେଣୁ ଚାଷୀବୃନ୍ଦ କିଭଳି ସରକାରୀ ନିର୍ଦ୍ଧାରିତ ଦରରେ ସେମାନଙ୍କ ଉତ୍ପାଦିତ ଖରିଫ ଧାନ ସୁବିଧାରେ ବିକ୍ରୟ କରିପାରିବେ, ସେ ନେଇ ଉପସ୍ଥିତ ଚାଷୀଙ୍କୁ ପରାମର୍ଶ ଦିଆଯାଇଥିଲା ବୈଠକରେ। ବୈଠକରେ ପୂର୍ବତନ ସରପଞ୍ଚ ସନାତନ ସଂଗ୍ରାମୀ ସିଂ, ବିଧାୟକ ପ୍ରତିନିଧି ନଳିନୀକାନ୍ତ ବିଷୋୟୀ, ସାଂସଦ ପ୍ରତିନିଧି ପିଣ୍ଟୁ ସାବତ, ଅଦଳ ନନ୍ଦ କିଶୋର, ଜଗଦଲପୁର ପଞ୍ଚାୟତର ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ନରସିଂହ ସାହୁ, ସରପଞ୍ଚ ସମିତି ସଭ୍ୟ, ବ୍ଲକ ପ୍ରଶାସନ ବିଭାଗର ମିଲର ସହ କିଛି ଚାଷୀ ଉପସ୍ଥିତ ଥିଲେ। ପରିଶେଷରେ ଉପସ୍ଥିତ ଥିବା ସମସ୍ତ ଅତିଥି ଓ ମିଲର ଚାଷୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।